ସଭା ମଞ୍ଚରେ ସଚିବ କହିଲେ, 24 ଘଣ୍ଟାରେ ପାଣିର ସମାଧାନ। ସଂଧ୍ୟାରେ ଇଞ୍ଜିନିୟର ଗାଁରେ ପହଞ୍ଚିବେ, ସମସ୍ୟା ବୁଝିବେ। ପାଣ୍ଡିଆନ ଅଭିଯୋଗ ନେବାକୁ ପୁରିଲାଣି 12 ଦିନ। 288 ଘଣ୍ଟା ପରେ ବି ଗାଁରେ ପଡ଼ିନି କାହାରି ପାଦ। ଦେଖନ୍ତୁ, ପାଣ୍ଡିଆନଙ୍କ ପ୍ରତିଶ୍ରୁତିରେ ରହିଛି କେତେ ସତ୍ୟତା। ଲୋକେ କହୁଛନ୍ତି, ପାଣ୍ଡିଆନଙ୍କ ପାଣି ପ୍ରତିଶ୍ରୁତି ପାଣିର ଗାର।
ମୋର ଲାଷ୍ଟ ପ୍ରଶ୍ନ, ଏ ଭିତରୁ କିଏ କିଏ ପିଇବା ପାଣି ପାଇଁ ଆଜି ଦରଖାସ୍ତ ଦେଇଛନ୍ତି? ହାତ ଉଠେଇଲେ। ପିଇବା ପାଣି ପାଇଁ ଆଜି ଏବେ ଦେଇଛନ୍ତି ଦରଖାସ୍ତ? ଠିକ ଅଛି, 7, 8, 10 ଜଣ ଅଛନ୍ତି। ମୁଁ ଅନୁରୋଧ କରିବି, ପିଇବା ପାଣି ପାଇଁ କିଏ ବି ଦରଖାସ୍ତ ଦେଇଛନ୍ତି, ଏ ମିଟିଂ ସରିଲା ପରେ ଆପଣମାନେ ଟିକେ ରହିବେ। ରହିକି ଏଇଠି ଆମର ବିଡିଓ, ଏକ୍ଜିକ୍ୟୁଟିଭ ଅଫିସର, ଆମର ଅଫିସର ମାନେ ଥିବେ, ତାଙ୍କୁ ଆପଣ କୋଉ ଗାଁର ପିଇବା ପାଣିର ଅସୁବିଧା ଅଛି, କୋଉ ସାହିର, ଆପଣଙ୍କର ନାଁ ଆଉ ଆପଣଙ୍କର ଫୋନ ନମ୍ବର ଦିଅନ୍ତୁ। ଆଜି ସନ୍ଧ୍ୟା ସୁଦ୍ଧା ଇଞ୍ଜିନିୟର ଆପଣଙ୍କର ଗାଁରେ ପହଞ୍ଚିବେ। ଆଜି ସନ୍ଧ୍ୟା ସୁଦ୍ଧା ପହଞ୍ଚିବେ ଆଉ 2 ଦିନ ଭିତରେ ସେଇଟାକୁ ସମାଧାନ କରିବା ପାଇଁ ପଦକ୍ଷେପ ନେବେ।
5T ସଚିବ ଭିକେ ପାଣ୍ଡିଆନ ଅଗଷ୍ଟ 22 ଓ 23 ତାରିଖରେ ଖୋର୍ଦ୍ଧା ଓ ଜଟଣୀ ଅଞ୍ଚଳକୁ ଗସ୍ତ କରିଥିଲେ। ଅଭିଯୋଗ ଶୁଣିବା ପାଇଁ ଆସିଥିଲେ। ପୁଳା ପୁଳା ଅଭିଯୋଗ ହାତରେ ନେଇଥିଲେ। ସଭା ମଞ୍ଚରେ ସମାଧାନର ପ୍ରତିଶ୍ରୁତି ଦେଇଥିଲେ। ଏମିତିକି ପିଇବା ପାଣି ସମସ୍ୟାକୁ ନେଇ ଯେଉଁମାନେ ଅଭିଯୋଗ ଦେଇଥିଲେ, ତାଙ୍କ ଗ୍ରାମରେ ସଂଧ୍ୟାରେ ଇଞ୍ଜିନିୟର ପହଞ୍ଚିବେ ବୋଲି ସଚିବ ମଞ୍ଚରେ ମାଇକ୍ ଜରିଆରେ କହିଥିଲେ। ଆଉ ଏହାର ସତ ପରଖିବାକୁ ଆମେ ପହଞ୍ଚିଥିଲୁ ସେହି ଗାଁରେ। ଯେଉଁ ଲୋକମାନେ ସେଦିନ ସଚିବଙ୍କୁ ଅଭିଯୋଗ ଦେଇଥିଲେ, ସେହି ଲୋକମାନଙ୍କ ପ୍ରତିକ୍ରିୟା ମଧ୍ୟ ନେଇଥିଲୁ। ପାଣ୍ଡିଆନ ବାବୁ ଅଭିଯୋଗ ନେବାର 12 ଦିନ ପରେ ଆମେ ସେ ଗ୍ରାମରେ ସତ ଖୋଜିଥିଲୁ। ଦେଖନ୍ତୁ, ଏ ହେଉଛି ଖୋର୍ଦ୍ଧା ଜିଲ୍ଲାର ବ୍ରାହ୍ମଣ ବରେଣୀ ଗ୍ରାମ। ଗାଁ ମୁଣ୍ଡରେ ଲାଗିଛି ବସୁଧା ଯୋଜନାର ଫଳକ, ହେଲେ ଏହି ଯୋଜନା ଏଠାରେ କାର୍ଯ୍ୟକାରୀ ହୋଇନାହିଁ। ପାଇପ୍ ପାଣି ଆସିବ କହି 2 ବର୍ଷ ହେଲା ଗାଁ ଦାଣ୍ଡରେ ବସିଛି 10ରୁ ଅଧିକ ଷ୍ଟାଣ୍ଡ ପୋଷ୍ଟ, ହେଲେ ସେସବୁ ଅଚଳ। 3 ବର୍ଷ ତଳେ ମିନି ୱାଟର ସପ୍ଲାଏ ଯୋଜନାରେ ଗୋଟିଏ ପାଣି ଟାଙ୍କି ଓ ମଟର ଲାଗିଥିଲା। ପ୍ରାୟ 2 ବର୍ଷ ହେଲା ତାହା ବି ଅକାମୀ। ଆଉ ଏଇ ଗୋଟିଏ ନଳକୂପ ଉପରେ ନିର୍ଭରଶୀଳ ଗାଁର 500ରୁ ଅଧିକ ଲୋକ।
ଆଜ୍ଞା, ଆମେ ଶୁଣିବାକୁ ପାଇଲୁ ଯେ 23 ତାରିଖ ଦିନ ଜଟଣୀରେ ଗ୍ରିଭାନ୍ସ ଗୋଟେ କରାଯାଉଛି। ବିଭିନ୍ନ ସମସ୍ୟା ଉପରେ ସରକାରଙ୍କର ସେ ଆପ୍ଲିକେସନ୍ ରିସିଭ୍ କରିବେ ବୋଲି ଆମକୁ ପ୍ରତିଶ୍ରୁତି ଦେଇଥିଲେ। ତେଣୁ ଆମେ ଆମର ଗାଁ ତରଫରୁ ଏ ଯେଉଁ ଡ୍ରିଙ୍କିଂ ୱାଟର ସମସ୍ୟା ଗୋଟେ ଅଛି, ଟୋଟାଲ ମାନେ ପାନୀୟ ଜଳର ବ୍ୟବସ୍ଥା କିଛି ନାହିଁ। କେବଳ ଟ୍ୟୁବୱେଲ୍, ଯୋଡ଼େ ଟ୍ୟୁବୱେଲ୍ ଉପରେ ଟୋଟାଲ ଗାଁ ସାରା ସମସ୍ତେ ଡିପେଣ୍ଡ କରନ୍ତି, କୂଅ ଉପରେ ବି ଡିପେଣ୍ଡ କରନ୍ତି। ତେଣୁ ଏ ବାବଦରେ ଗୋଟେ ଲେଖିକି ଆମେ ଗ୍ରିଭାନ୍ସକୁ ଦେଇଥିଲୁ। ସେମାନେ ତାର ଗୋଟେ ଦିନ ପରେ ଆସିଲେ। ଆସିଲା ପରେ ଫିଲ୍ଡ ଇନକ୍ୱାରି କଲେ। କରିସାରିଲା ପରେ ଆମକୁ ପ୍ରତିଶ୍ରୁତି ଦେଇଗଲେ ଯେ ଏଇଟା କିଛି କାମ ୟାର ସକ୍ସେସ୍ କରିବା ପାଇଁ। କିନ୍ତୁ ସେ ଯିବାର 10 ଦିନ ପରେ ମଧ୍ୟ କୌଣସି ପ୍ରକାର ମାନେ କାର୍ଯ୍ୟକ୍ରମ ଆରମ୍ଭ ହୋଇପାରିଲା ନାହିଁ। ତେଣୁ ଏହା କିନ୍ତୁ ତୁରନ୍ତ କରାଯିବ, ସେଥିପାଇଁ ଆମେ ଜଣାଉଛୁ ସରକାରଙ୍କୁ।
ଆଗରୁ ଯାହା ଥିଲା ଏବେ ବି ବର୍ତ୍ତମାନ ସେଇଆ। ପଞ୍ଚାୟତ ଲେବୁଲରେ ଯାହା କରିକି ଯାହା ଛୋଟ ମୋଟ କରିକି ଗୋଟେ ମିନି ଟ୍ୟାଙ୍କ କରିଦେଲେ, କିନ୍ତୁ ତାର କୌଣସି ପ୍ରକାର ରିପେୟାରିଂ କରିପାରିଲେନି, ଯେଉଁଟାକି ଆମର ନିଜର ଏଇ ବାସିନ୍ଦାମାନେ ସେମାନେ ନିଜ ହାତରୁ ତିଆରି କରିକି ବର୍ତ୍ତମାନ କରିଛନ୍ତି। ଯେଉଁ ପୋଷ୍ଟ ଗୁଡ଼ିକ ହେଇଛି ସେ ବି ଅଚଳ, ପାଣିର ସୁବ୍ୟବସ୍ଥା କିଛି କୌଣସି ହେଇପାରୁନି। 5T ଦେଲା ପରେ ମଧ୍ୟ ଆମେ ଗୋଟେ ଆଶା ଥିଲା, ଆମର ଭରସା ଥିଲା ଯେ ଆମର ସମସ୍ୟାର କିଛି ସମାଧାନ ହେଇପାରିବ ବୋଲି, କିନ୍ତୁ 10 ଦିନ ହେଇଗଲାଣି, ଆମେ କାହିଁ ଚିନ୍ତା କରିପାରୁନୁ କ'ଣ ୟାର ସମାଧାନ ହେଇପାରିବ।
ଆମ ଗାଁରେ ଆଜ୍ଞା ପାଣିର ଠୋପାଇ କେଉଁଠି ସୁବିଧା ନାହିଁ, କିନ୍ତୁ ସରକାର କ'ଣ କରୁଛନ୍ତି, ଦୁନିଆ ବଡ଼ ବଡ଼ ହୋର୍ଡ଼ିଂ ମାରି ଦେଉଛନ୍ତି, କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, କିନ୍ତୁ ଆମ ଗାଁରେ ଠୋପାଇ ପାଣି ଏଠି ମିଳୁନି। ଲୋକ ପାଣି ପିଇବା ପାଇଁ ଭାରି ହନ୍ତସନ୍ତ ହେଉଛନ୍ତି। ଏ ପ୍ରୋଜେକ୍ଟ ସେ ପ୍ରୋଜେକ୍ଟ ଦୁନିଆ ପ୍ରୋଜେକ୍ଟ ହେଉଛି, ହେଲେ ଗାଁରେ ପାଣି ଠୋପାଇ ନାହିଁ। କ'ଣ ପାଇଁ ଏତେ ଯାତ୍ରା? ପ୍ରୋଜେକ୍ଟ ମରା ହେଉଛି, ବ୍ୟାନର ମରା ହେଉଛି, କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, କିନ୍ତୁ ଗାଁରେ ପାଣି ପହଞ୍ଚୁନି। ଏଇଟା ଦାୟୀ କିଏ ୟା ପାଇଁ? ଦାବି କରୁଛୁ ଆମ ଗାଁ ଲୋକ କିନ୍ତୁ ସୁବିଧାରେ ପାଣି ଟିକେ ପାଇବେ, ଏତିକି ଆମର ଦାବି, ଆଉ କିଛି ଆମର ଦାବି ନାହିଁ।
ଏ ହେଉଛି ଖୋର୍ଦ୍ଧା ବ୍ଲକ ନରଣଗଡ଼ ପଞ୍ଚାୟତ ଭୋଗପୁର ଗାଁର ଚିତ୍ର। ଗାଁର ସମିତି ସଭ୍ୟା ଶାନ୍ତିଲତା ବେହେରା ପାଣି ସମସ୍ୟାର ସମାଧାନ ପାଇଁ 5T ସଚିବଙ୍କ ସଭାରେ ଅଭିଯୋଗ ପତ୍ର ଦେଇଥିଲେ। ଏହି ଗ୍ରାମର ପିଇବା ପାଣି ସମସ୍ୟା ବେଶ ଉତ୍କଟ। ଗାଁରେ 3ଟି ବୋରିଂ ପଏଣ୍ଟ ଅଚଳ। ପାଇପ୍ ପାଣି ପାଇଁ ବସିଥିବା ଷ୍ଟାଣ୍ଡ ପୋଷ୍ଟ କେବଳ ନାଁକୁ ମାତ୍ର ନିର୍ମାଣ ହୋଇଛି। ଠିକ୍ ସେମିତି କୁରାଢ଼ମଲ୍ଲ ପଞ୍ଚାୟତର ଦଳେଇପୁଟୁ ଗ୍ରାମର ସ୍ଥିତି। ଏହି ଗ୍ରାମ ତରଫରୁ ଅଭିଯୋଗ ପତ୍ର ଦିଆଯାଇଥିଲେ ମଧ୍ୟ ପାଣି ସମସ୍ୟାର କୌଣସି ସମାଧାନ ପାଇଁ ଉଦ୍ୟମ ଆରମ୍ଭ ହୋଇନାହିଁ। କେବଳ ଏହି 3 ପଞ୍ଚାୟତ ନୁହେଁ, ପାଣି ସମସ୍ୟାର 48 ଘଣ୍ଟାର ସମାଧାନ ପ୍ରତିଶ୍ରୁତି ପାଇଥିବା ପ୍ରାୟ 8ରୁ ଅଧିକ ପଞ୍ଚାୟତବାସୀ କୌଣସି ସୁଫଳ ପାଇନାହାନ୍ତି। ଆଉ ସେପଟେ 5T ସଚିବଙ୍କ ପ୍ରତିଶ୍ରୁତି କାର୍ଯ୍ୟକାରୀ ନ ହେବା କାରଣ ସମ୍ପର୍କରେ RWSS, BDO କିମ୍ବା ଅନ୍ୟ ପ୍ରଶାସନିକ ଅଧିକାରୀ ମୁହଁ ଖୋଲିବାକୁ ନାରାଜ।
2000 ଲୋକ ଆମେ ଆପ୍ଲିକେସନ୍ ଦେଇଥିଲୁ।
ଆଉ କହିଥିଲେ 24 ଘଣ୍ଟା ଭିତରେ କରିଦେବା ପାଇଁକି, ଏପର୍ଯ୍ୟନ୍ତ କିଛି କରିବାକୁ ନାହାନ୍ତି। ଆମେ ତ ଆଶା କରୁଛୁ ଆଉ ପାଣି ସଚେତନ ଟିକେ ଶୀଘ୍ର କରନ୍ତୁ। ଆଉ ବାଇରୁ କୂଅ ଫୁଅ ଇଆଡ଼ୁ ସିଆଡ଼ୁ ପାଣି ଆଣୁଛୁ। ଆଉ ଦରଖାସ୍ତ କହିଥିଲେ ଖାଲି 24 ଘଣ୍ଟା ଭିତରେ ଆଉ ଆମେ ଯାହା ସୂଚନା ଦେବୁ, ପର୍ଯ୍ୟନ୍ତ ଦେବାକୁ ନାହାନ୍ତି। ଆଉ
ସଚିବଙ୍କୁ ଦେଖାଇକି ଆମେ ଦେଇଥିଲୁ ଆମ ନୋଟିସଟି 24 ଘଣ୍ଟା ଭିତରେ, ଯାହାକି ସେ କହିଥିଲା ଜାଗା ପାଣି ସୁବିଧା ଆଗେ ପଞ୍ଚାୟତ ଯେଉଁ ଯେଉଁ ପଞ୍ଚାୟତ ଦେଉଛନ୍ତି କମ୍ପ୍ଲେନ୍, ପାଣି ସୁବିଧାଟା କରାଯିବ। କିନ୍ତୁ ସେ ଆଶାରେ ଆମେ ଦେଇଥିଲୁ, କିନ୍ତୁ 24 ଘଣ୍ଟା ଭିତର କହିଥିବା ଲୋକକୁ ଆଜି ପର୍ଯ୍ୟନ୍ତ 12 ଦିନ ହେଇଗଲା, କିନ୍ତୁ ତାର କିଛି ଫଳାଫଳ ହେଇପାରିଲାନି। ଯାହାକି ଜେଇ ଆସିଥିଲେ, ଆପ୍ଲିକେସନ ଦେଲା ପରେ ତାପରେ ଆସିଥିଲେ, ଆମେ ତାଙ୍କୁ କହିଥିଲୁ ବି ଜେଇ ଯେ ମ୍ୟାଡ଼ାମ ଆପଣ ତ ଆସିଥିଲେ, ତାର ଦେଖିଛନ୍ତି ଏଇ କାଟେଗୋରୀ ଅଛି, କିନ୍ତୁ ଆପଣ ଯଦି ଆସିଛନ୍ତି ଆପଣ ନୋଟିସ୍ କରନ୍ତୁ, ଆଜି ନୋଟିସ୍ କରନ୍ତୁ, ଯାହାକି ଏଠି ସମ୍ପ ଆବଶ୍ୟକ, ନହେଲେ ଓଭରଅଲ୍ ଟାଙ୍କି ଆବଶ୍ୟକ। ଏ ଦୁଇଟା ଜିନିଷ ନହେଲେ ଗାଁରେ ପାଣି ସୁବିଧା ହେଇପାରିବନି। କିନ୍ତୁ ଆଜି ପର୍ଯ୍ୟନ୍ତ ଜେଇ କି SDO କେହି ଆଜି ଉତ୍ତର ଦେଇପାରିଲେନି ଯେ ନାଇଁ ସରପଞ୍ଚ ଜଣେ ବି କହିଥିଲେ, ଇନକ୍ୱାରି ଆସିଥିଲେ, ଜେଇ ମ୍ୟାଡ଼ାମ ଆସିଥିଲେ, ତାର ପ୍ରତିକାର କିଛି ହେଇପାରିଲାନି।
ଖୋର୍ଦ୍ଧା ବ୍ଲକ ହେଲେ ଆପଣଙ୍କର ସେମିତି ରିପେୟାର ଖାଲି ଡିଗଲ ଆସିଥିଲା ନାଇଁ କି? ଖୋର୍ଦ୍ଧା ବ୍ଲକରେ କହିଛି ଗୋଟେ, ଖୋର୍ଦ୍ଧା ବ୍ଲକରେ ତମର 8ଟା ଆସିଥିଲା, ଗୋଟେ ତ ଟୋଟାଲ 8ଟା, 8ଟାରୁ ଖୋର୍ଦ୍ଧା ନା ସରି ହଁ 7ଟା ପ୍ଲସ୍ 5ଟା ଏସିଏମ୍ ମାନେ ଆସିଥିଲେ। ଏସିଏମ୍ଙ୍କର ସର୍ଭିସ୍ ରିଲେଟେଡ୍ ସେଟା ଡିପାର୍ଟମେଣ୍ଟାଲ ବୁଝିବ। 12ଟାରୁ କେବଳ ଗୋଟେ ଆସିଥିଲା ଖୋର୍ଦ୍ଧାରେ, ଜଟଣୀରେ ଆସିଥିଲା, ବାକି ସବୁ ଜଟଣୀ ଯେଉଁ 23 ତାରିଖ ନେକ୍ସଟ ଡେରେ ସେଠୁ ଯେହେତୁ ଅନ୍ୟ ପଞ୍ଚାୟତରେ ଆସିଥିଲା।
ଏ ସମ୍ପର୍କରେ ଜିଲ୍ଲା ପ୍ରଶାସନ ମୁହଁ ଖୋଲିବାକୁ ନାରାଜ। ଆଉ ଏବେ ପ୍ରଶ୍ନ ଉଠୁଛି, ପାଣି ଟୋପାଏ ପାଇଁ 5T ସଚିବଙ୍କ ପ୍ରତିଶ୍ରୁତିର ଯଦି ଏଭଳି ଅବସ୍ଥା ହୁଏ, ତାହେଲେ ଏ ବ୍ୟୟବହୁଳ ଅଭିଯୋଗ ଶୁଣାଣି କାହା ସ୍ୱାର୍ଥରେ? ଖୋର୍ଦ୍ଧାରୁ କ୍ୟାମେରା ପର୍ସନ ସମରେନ୍ଦ୍ର ସାମନ୍ତରାୟଙ୍କ ସହ ବଳରାମ ଲେଙ୍କା।